ନମସ୍କାର, ମୁଁ ଓଡ଼ିଶା ମୋଟର ଚାଳକ ସଂଘ ସାଧାରଣ ସମ୍ପାଦକ ପ୍ରଭାକର ମଲ୍ଲିକ ଆପଣମାନଙ୍କୁ ଏକ ବାର୍ତ୍ତା ରଖୁଛି। ପ୍ରିୟ ଚାଳକ ଭାଇ, ବିଗତ ଦିନମାନଙ୍କରେ ଯାହା ସବୁ ଘଟଣା ଘଟିଗଲା ତାହା ଏକ ଡ୍ରାଇଭର ସମାଜକୁ ଏକ କଳଙ୍କିତ ଅଧ୍ୟାୟରେ ପରିଣତ କଲା। ଓଡ଼ିଶା ମୋଟର ଚାଳକ ସଂଘ ଏକ ଶୃଙ୍ଖଳିତ ସଂଗଠନ ହୋଇଥିବା ହେତୁ ରାଜ୍ୟର ସମସ୍ତ ଚାଳକ ଭାଇମାନଙ୍କୁ ମୁଁ ଅନୁରୋଧ କରୁଅଛି, ଏହି ବାର୍ତ୍ତା ମାଧ୍ୟମରେ ଯେଉଁଭଳି ଆମେ କୌଣସି ଜାଗାରେ କୌଣସି ବିଶୃଙ୍ଖଳିତ କାର୍ଯ୍ୟରେ ନିଜକୁ ନିୟୋଜିତ କରିବା ବା ଲିପ୍ତ ରଖିବା ଉଚିତ ହେବ ନାହିଁ। ଏଣୁ ଏହି ବାର୍ତ୍ତା ମାଧ୍ୟମରେ ମୁଁ ପୁଣି କହିବାକୁ ଚାହୁଁଛି କି ସୋସିଆଲ ମିଡିଆ ମାଧ୍ୟମରେ କୌଣସି ଏକ ସଂଘ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରିବା ପାଇଁ ଆବେଦନ କରିଅଛନ୍ତି। ମନେ ରଖନ୍ତୁ ବନ୍ଧୁଗଣ, ସମସ୍ତ ଏହା ପୂର୍ବରୁ ଘଟି ଯାଇଥିବା ଭୁଲ ନେତୃତ୍ୱର ପରିଣାମ ଆପଣମାନେ ଦେଖିଛନ୍ତି, କେଉଁଭଳି ଭାବରେ ବିଶୃଙ୍ଖଳିତ ହୋଇ ଡ୍ରାଇଭର ସମାଜର ଏକ ନିନ୍ଦା ଚାଲିଛି ପ୍ରେସ୍ ମିଡିଆ ବା ଇଲେକ୍ଟ୍ରୋନିକ୍ସ ମିଡିଆ ମାଧ୍ୟମରେ। ଏଣୁ ଏହା ଏକ ଦୁଃଖଦ ବିଷୟ। ପୁଣି ଥରେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନର ଡାକରା ଦେଇ ଯେଉଁ ଦ୍ୱିତୀୟ ଭୁଲ କରୁଛନ୍ତି କୌଣସି ସଂଗଠନ ସାଙ୍ଗରେ ପରାମର୍ଶ ନ କରି, ଏଣୁ ମୁଁ ଏହି ବାର୍ତ୍ତା ମାଧ୍ୟମରେ କହିବାକୁ ଚାହୁଁଛି କି କୌଣସି ଓଡ଼ିଶା ମୋଟର ଚାଳକ ସଂଘ ତରଫରୁ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରାଯାଇ ନାହିଁ, କୌଣସି ବିଚାର ବିମର୍ଶ କରାଯାଇ ନାହିଁ। ଏଣୁ ଆପଣମାନେ ଦୈନନ୍ଦିନ ନିଜ କର୍ତ୍ତବ୍ୟରେ ଯେଉଁଭଳି ଗାଡ଼ି ଚାଳନା କରୁଥିଲେ ସେଇଭଳି ଗାଡ଼ି ଚାଳନା କରନ୍ତୁ, ନହେଲେ ଏହା ପୁଣି ଥରେ ଡ୍ରାଇଭର ସମାଜ ପାଇଁ ଏକ ବହୁତ ବଡ଼ କ୍ଷତି ସହିବାକୁ ପଡ଼ିବ। ଏଣୁ ଯଦି କୌଣସି ଜାଗାରେ ବାଧ୍ୟବାଧକତା କରି କୌଣସି ଡ୍ରାଇଭର ଭାଇ ବିରୁଦ୍ଧରେ ଯଦି କୌଣସି ପ୍ରକାର ବିଶୃଙ୍ଖଳା କୌଣସି ଜାଗାରେ କରୁଥାନ୍ତି, ତାହେଲେ ଆପଣ ଆଇନ ମାଧ୍ୟମରେ ଆଶ୍ରୟ ନେବେ, ନିଜ ନିଜ ନିକଟସ୍ଥ ପୋଲିସ ବିଭାଗକୁ ଜଣାଇବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି। ତତ୍ସଙ୍ଗେ ମୁଁ ଡାଇରେକ୍ଟର ଜେନେରାଲ ପୋଲିସ ତଥା ସମସ୍ତ ଏସ୍ପିଙ୍କ ପାଖକୁ ମେଲ୍ ମାଧ୍ୟମରେ ଚିଠି ପ୍ରଦାନ।